ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଏଡ଼ାଇବାକୁ ଏଥର ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ବିଜ୍ଞାନର ସମସ୍ତ ଖାତା ଅନଲାଇନରେ ମୂଲ୍ୟାୟନ କରାଯିବ। ଅଧ୍ୟାପକମାନେ ଖାତାର ମୂଲ୍ୟାୟନ କେମିତି କରୁଛନ୍ତି ତାର ମଧ୍ୟ ଯାଞ୍ଚ ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବ। ସେପରି ଆଉ କିଛି ନୂଆ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ।
ଯୁକ୍ତ ଦୁଇ ପରୀକ୍ଷା ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଜଣାପଡ଼ିବା ପରେ ମୂଲ୍ୟାୟନ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁଯାୟୀ ଏଥର ପ୍ରଥମ ଥର ପାଇଁ ସାଇନ୍ସ ଷ୍ଟ୍ରିମ୍ର ସବୁ ଖାତା ଅନଲାଇନରେ ଦେଖାଯିବ। ଏଥିପାଇଁ କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଅଧ୍ୟାପକଙ୍କୁ ତାଲିମ ମଧ୍ୟ ଦିଆଯିବ। ସେହିପରି ମୂଲ୍ୟାୟନ ଠିକ୍ ହେଉଛି ନା ନାହିଁ ତାହା ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବ, ଯାହା ମୂଲ୍ୟାୟନ କେନ୍ଦ୍ରରେ ସରପ୍ରାଇଜ ଭିଜିଟ୍ କରିବେ।
ଆମେ ସାଇନ୍ସ ଷ୍ଟ୍ରିମ୍ଟା ଏଥର ଇଭାଲୁଏସନ୍ର କରିବା ପାଇଁ ତାର ବ୍ୟବସ୍ଥା ଆମେ କରିଛୁ, ଯେଉଁଟାକି ଆମେ ପ୍ରାୟ କିଛି ସାଇନ୍ସ ଯେଉଁ ଭାଲୁଏସନ୍ ସେଣ୍ଟର କିଛି ଆମେ ଲୋକେସନ୍ ଆଇଡେଣ୍ଟିଫାଇ କରିଛୁ, ଯେଉଁଟା ଆମେ ଟ୍ରେନିଂ ଏବେ 2-3 ଦିନ ଭିତରେ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଡିଟେଲ୍ ମଡ୍ୟୁଲ୍ ଆମେ ପ୍ରିପେୟାର କରିବୁ।
ସେହିପରି ମୂଲ୍ୟାୟନ କେନ୍ଦ୍ରରେ ଜଣେ ଏକ୍ଜାମିନର 5 ଘଣ୍ଟା ରହିବା ବାଧ୍ୟତାମୂଳକ। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି କ୍ୟାମେରା ଓ ଏସି ଲଗାଯିବା ବି ବାଧ୍ୟତାମୂଳକ। ଜଣେ ଏକ୍ଜାମିନର ଗୋଟିଏ ଖାତା ମୂଲ୍ୟାୟନ ପାଇଁ ଏବେ ପାଉଛନ୍ତି 10 ଟଙ୍କା। ଏହାକୁ 15 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ମୂଲ୍ୟାୟନ ବେଳେ ଏକ୍ଜାମିନର ଦେଖିଥିବା ଖାତାର 10% ଚିଫ୍ ଏକ୍ଜାମିନର ଯାଞ୍ଚ କରିବେ। ଖାତାରେ ଦିଆଯାଇଥିବା ନମ୍ବର ମାର୍କ ଫଏଲକୁ ଠିକ୍ରେ ଚଢ଼ିଛି ନା ନାହିଁ ତାର ତଦାରଖ ଉପରେ ଗୁରୁତ୍ୱ ଦିଆଯିବ।
ଆମର ତ ନିୟମ ଅନୁସାରେ 5 ଘଣ୍ଟା ରହିବା କଥା। ଗୋଟେ 20ଟା ଖାତା ଯେତେବେଳେ ଆମେ ଦେଉଛୁ, ଗୋଟେ ଖାତାକୁ ମିନିମମ୍ ତ 15 ମିନିଟ୍ ଗୋଟେ ଲୋକ ଦେଖିବାକୁ ପଡ଼ିବ। ତେଣୁ ମିନିମମ୍ 5 ଘଣ୍ଟା ରହିବାକୁ ପଡ଼ିବ, ନହେଲେ ହେବନି। ନାଇଁ, ସବୁ ପାଇଁ ତ ଆମେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେବୁ। ଜଣେ ଶିକ୍ଷକ ଯେତେ ଗୋଟେ ଛାତ୍ରର ଖାତା ଦେଖୁଛନ୍ତି, ଛାତ୍ରର ଭବିଷ୍ୟତକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଖାତା ଦେଖିବା ଉଚିତ।
ଜଣେ ଏକ୍ଜାମିନର 20ଟି ଖାତା ଦେଖିବା ବାଧ୍ୟତାମୂଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।